ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ମୁଇଁ ନଳିନୀ ସ୍ୱାଗତ କରୁଛେ ଆପଣମାନଙ୍କୁ ମୋରି ଚ୍ୟାନେଲ୍କେ, ଯାହାର ନାମ ମା ସମଲେଇ ସମ୍ବଲପୁରୀ ବ୍ଲଗ୍। ଆଶା କରୁଛେ ଆପଣମାନେ ସମସ୍ତେ ମା ସମଲେଇଙ୍କର କୃପାରୁ ବହୁତ ଭଲରେ ଥିବେ। ଆଉ ଏଇଟା ଆମେ ସମସ୍ତେ ସାଙ୍ଗମାନେ ମିଶିକରି ଆଉ ନିଜ ନିଜର ଛୁଆ ପିଲାକୁ ଧରିକରି ଏଇଟା ଆମେ ଆଜି ବାହାରି ଯାଉଛୁ ସମସ୍ତେ ମିଶିକରି ସମଲେଶ୍ୱରୀ ମାଙ୍କର ମନ୍ଦିର। ଆଉ ଏଇଟା ଦେଖୁନ୍, ମୋର୍ ବେଷ୍ଟ ଫ୍ରେଣ୍ଡ ଶ୍ରୀକାନ୍ତି ଘରର ଘର, ତାଙ୍କର ମା ଘର। ଆଉ ସେନ୍କେ ଆମେ ପଲେଇ ଆସିଛୁଁ। ଆଉ ଏଇଟା ଟିକେ ଚାଲିଛି ଆମର୍ ଫଟୋ ସୁଟ୍। ମୋର୍ ସାଙ୍ଗଟା ନା ବହୁତ ହସ୍ରିଅନ୍, ହେଥିର୍ଲାଗି କେତେ ଥର ଗାଲି ବି ଖାଇଛନ୍ ନାଇଁ। ଆମେ ଅନମ୍ୟାରିଡ଼୍ ଥିଲା ଟାଇମ୍ରେ ବହୁତ ଗାଲି ଖାଅନ୍, କେତେ ହସୁଛୁ ବୋଲିକି ତାଙ୍କର୍ ମା ବି ବହୁତ ଗାଲି କରୁଥିଲେ। ଆଉ ଦେଖୁନ୍ ଏଇଟା ତାପରେ ଆମେ ବାହାରି ଗଲୁ। ଦେଖୁନ୍ ସମସ୍ତଙ୍କୁ, କେତେ ଜଣ ଅଛନ୍ ଯେ ସମସ୍ତେ ତ ମୋର୍ ସାଙ୍ଗ ନୁହନ୍, କିଏ ମୋର୍ନ ଛୋଟ୍ ବି, ଆମର୍ନ ଛୋଟ୍ ବି କେହି ହନ୍। ଆମେ ଚାରି ଜଣ ଖାଲି ଯେନ୍ ସାଙ୍ଗ, ବାକି ମାନଙ୍କର୍ ସାଙ୍ଗେ ବି ସାଙ୍ଗ ହଉଥିଲୁ, ବାକି କିଏ ଛୋଟ୍ ହେବା କିଏ ବଡ଼୍ ହେବା ହେନ୍ତି ହେ। ଆଉ ଦେଖୁନ୍, ଏଇଟା ସମସ୍ତେ ବାହାରି ଯାଉଛୁଁ। ଏଇଟା ସେ ଶ୍ରୀକାନ୍ତିର ବହେନ୍, ତାଙ୍କର୍ ତଲର୍ଟା ଏଇଟା ଯାଉଛେ। ଆଉ ଏଇଟା ସମସ୍ତେ ବାହାରି ଗଲୁ ନିଜ ନିଜର ଛୁଆ ପିଲାକେ ଧରିକିରି। ଆଉ ଦେଖୁନ୍, ମୁଇଁ ପଛେ ପଛେ ସୁଟ୍ କରି କରି ଯାଉଛେଁ ତ ଶ୍ରୀକାନ୍ତି ଏକା ସାଙ୍ଗେ ଯାଏତା କି ନାଇଁ, ଆଉ ଏକଲା ଏକଲା ପଲେଇ ଯାଉଛେ ଯେ ବୋଲ ତ। ଆଉ ଟିକେ ଇଟା ଦେଖୁନ୍, ଇଟା ରିଙ୍ଗ ରୋଡ଼ ଆଡ଼ୁ ଆମେ ଯାଉଛୁଁ, ରିଙ୍ଗ ରୋଡ଼ ଆଡ଼ୁ ଯାଉଛୁଁ ସମଲେଶ୍ୱରୀ ମନ୍ଦିର। ଆଉ ଫେରଲା ବେଲେ ଆମେ ଆସ୍ମୁ ମେନ୍ ରୋଡ଼ରୁ। ଏଇଟା ଦେଖୁନ୍, ମହାନଦୀ ଦେଖାଯାଉଛେ। ଆଉ ଆମେ ମାନେ ଦଶହରାରେ ମୁଇଁ ଯେନ୍ ଯାଏସିଁ, କେନ୍କେ ଆମେ ଯେନ୍ କାଠି ଗାଡ଼ି ଯାଏସୁଁ କେନ୍ ଘାଟ୍କେ, ହେଟା ଦେଖେଇ ଦଉଛେଁ। ଏଇଟା ହଉଛେ ସଡ଼କ ଘାଟର ରାସ୍ତାଟା। ତ ଆମେ ମହାନଦୀକେ ଯାଏସୁଁ କାଠି ଗାଡ଼ବାର୍ ଲାଗି। ଆଉ ଦେଖୁନ୍, ଏଇଟା ସଡ଼କ ଘାଟର ରାସ୍ତା ଦେଖାଯାଉଛେ ଆପଣଙ୍କର, ଜୁମ୍ କରି କରି ଦେଖେଇ ଦଉଛେଁ। ଏଇଟା ସେନ୍କେ ଆମେ ଯାଏସୁଁ କାଠି ଗାଡ଼ବାର୍ ଲାଗି ଭାଇ ଜିଉନ୍ତିଆରେ। ଦେଖୁନ୍, ଏଇଟା ପୁରା ମହାନଦୀକେ ଲାଗି, ପୁରା ମହାନଦୀ ଭିତରକେ ଅଛି ସେ ରାସ୍ତାଟା। ଆଉ ତାପରେ ଏଇଟା ଫେର୍ ଆମେ ବାହାରି ଗଲୁ, ଆଗକେ ବଢ଼ଲୁ। ଆଉ ମୋର୍ ସାଙ୍ଗଟା ଏଇଟା ପଛକେ ଉଲ୍ଟି ଉଲ୍ଟି ଯାଉଛନ୍, ପଛେ ରହିଯାଉଛ, ପଛେ ରହିଯାଉଛ ବୋଲିକିରି। ଆମର୍ ଦୁଇ ଜଣଙ୍କର ଷ୍ଟୋରି ବି କେବେ ଦିନେ କହେମି ଆପଣମାନଙ୍କୁ, କେନ୍ତା କରୁଥିଲେ ଯେ ମୋର୍ ସାଙ୍ଗ। ଆଉ ଏଇଟା ଯାଉଛନ୍ ଆଗେ ଆଗେ, ମୁଇଁ ପଛେ ପଛେ ଯାଉଛେଁ। କିରକିରି ପୁରା ରାଗ ଏତେ ଯାଉଛ। ତାପରେ ଏଇଟା ଫେର୍ ଦୁଇ ଜଣ ଏକା ସାଙ୍ଗେ ପଲେଇ ଆସିଲୁ। ଦେଖୁନ୍, ଆମେ ବହୁତ ବହୁତ ସାଙ୍ଗ ହଉଥିଲୁ।
ମୋର ତ ଏଇ ବ୍ଲାଉଜଟା ପୁରା ସାମ୍ପୁଲ ସାମ୍ପୁଲ ଲାଗୁଛେ ରେ ବ୍ଲାଉଜ।
ନାଇଁ କହନ ଯେତେ ସାଙ୍ଗ ହଉଥିଲୁ ଯେ ବହୁତ ଲୋକ ଅଙ୍କାରା ବି ହେଇଛନ୍ ପଡ଼ାରେ ଆମର୍ ସାଙ୍ଗ ଦେଖିକରି।
ବାହାଟା ମୋଟା ଅଛି।
ଆଉ ଦେଖୁନ୍, ସମସ୍ତେ ମୋଟା ମୋଟା ହେଇଗଲୁନ କହୁନ୍ ତ, ମ୍ୟାରେଜ୍ ପରେ ସବେ ମୋଟା ହେଇଯାଇଛନ୍। ଆଉ ମୋର୍ ସାଙ୍ଗଟା ଆକ୍ଚୁଆଲିରେ ଆଗରୁ ବି ଟିକେ ହେଲ୍ଦି ଥିଲେ, ବାକି ମ୍ୟାରେଜ୍ ପରେ ଟିକେ ବେଶୀ ମୋଟା ହେଇଯାଇଛନ୍।
ଛୁଆ ପିଲା ନାଇଁ ଥିଲା।
ଆଉ ଦେଖୁନ୍, ସେଟା ଗୋଟେ ମୋର୍ ସାଙ୍ଗ, ଆଉ ଗୋଟେ ସାଙ୍ଗ, ଆମେ ଚାରି ସାଙ୍ଗ ଭିତରୁ ଏଇଟା ଆମେ ତିନି ଜଣ, ତିନିଟା ସାଙ୍ଗ। ଆଉ ଗୋଟେ ସାଙ୍ଗକୁ ଦେଖେଇଥିଲି,
ନାନୀ ବି କହୁଥିଲେ ବାଲ୍ ଟିକେ କାଟିଦେବୁ ବୋଲୁଥିଲେ, ଆଉ ଫୋନ୍ ଆଇଲା ବେଲେ ପଲେଇ ଗଲି।
ବି ଦେଖେଇଦେଲି। ସେ ବି ଏଇଟା କଲେଜରେ ତାଙ୍କ ନାଁ ହଉଛି ରୀମା, ଇଏ ପଛେ ମ୍ୟାରେଜ୍ କରିଛନ୍।
ନାନୀ। ହୁଁ, ଲଗେଇଗଲାନ ତ।
ଆଉ ଏଇଟା ପହଞ୍ଚି ଆସିଲୁନ ସମଲେଶ୍ୱରୀ ମନ୍ଦିର। ରିଙ୍ଗ ରୋଡ଼ ଆଡ଼ୁ ପୁରା ପାଖ ପଡ଼୍ସି କହୁନ୍ ତ। ଆଉ ଦେଖୁନ୍, ଏଇଟା ସମସ୍ତେ ଅଟକିଛନ୍, କେନ୍ ଛୁଆର ଚପଲ ଖୋଲି ଯାଉଛେ, କାହାର କାଣା ଖୋଲି ଯାଉଛେ, ଏଇଟା ଚାଲିଛେ ନ। ଛୁଆ ପିଲା ଧରିକିରି ଗଲେ ତ ଜାଣିଛ କେନ୍ତା ଅସୁବିଧା ଏ। ଆଉ ଏଇଟା ଟିକେ ଟିକେ ସୁଟ୍ କରିତେ ଯାଉଛେଁ ମହାନଦୀ ସାଇଡ଼୍ଟା। ମହାନଦୀରେ ତ ପାନି ହିଁ ନାଇଁନ, ପାନି ପୁରା ଫୁଲ୍ ପାନି ଯାଉଥିଲେ, ଦେଖତେ କେତେ ଭଲ୍ ଲାଗ୍ସି ଯେ। ଆଉ ଏଇଟା ସମଲେଶ୍ୱରୀ ମନ୍ଦିର ପଛ ସାଇଡ଼୍ରୁ ଏଇଟା ଆମେ ଯାଉଛୁଁ। ସମଲେଶ୍ୱରୀ ମନ୍ଦିର ରିଙ୍ଗ ରୋଡ଼ ଆଡ଼ୁ ଯେନ୍ ରାସ୍ତାଟା ଯାଇଛେ। ଆଉ ଏଇଟା ପହଞ୍ଚି ଗଲୁନ ଆମେ ସମଲେଶ୍ୱରୀ ମନ୍ଦିରରେ। ଆଉ ସାଇଡ଼୍ ସାଇଡ଼୍ ଯେନ୍ ଦୋକାନ ମାନେ ଅଛି, ଏଇଟା ମାନେ ଟିକେ ଟିକେ ସୁଟ୍ କରିଦେଇଛେ। ଆଉ ଦେଖୁନ୍, ଏଇଟା ପଛ ସାଇଡ଼୍ଟା ସମଲେଶ୍ୱରୀ ମାଙ୍କର ମନ୍ଦିରର। ଇଆଡ଼ୁ ମାନେ ପ୍ରବେଶଟା ଇଆଡ଼ୁ କରୁଥିଲେ, ଆଉ ସିଆଡ଼ୁ ମାନେ ମେନ୍ ରାସ୍ତା ଆଡ଼ୁ ବାହାରୁଥିଲେ। ଦେଖୁନ୍, ଆମ ପଛ ଆଡ଼େ ଏଇଟା ଲାଇନ୍ ଲାଗିଛୁଁ। ଆଉ ଖାଲି ପୂଜା ସାମଗ୍ରୀ କିଛି ନିଆ ନାଇଁ, କିଛି କିଛି ନାଇଁ, ଖାଲି ଦର୍ଶନଟେ କରି କରି ଆସୁଥିଲୁ। ଆଉ ଏଇଟା ଯେନ୍ ଦେଖାଲି ମାଙ୍କ, ସେଟା ସେ ବଜା ବୁଜି ବାଜିକରି ଯେନ୍ ଆଳତି ବେଲେ ବଜାସନ୍, ସେଟା ଦେଖାଲି। ଆଉ କିଛି ପୂଜା ପୂଜି ନାଇଁ, ବାହାରେ ଆମେ ଦୀପ ଦୁପା ଜାଲିଲୁ। ଆଉ ନଡ଼ିଆ ନୁଡ଼ି କିଛି ଭୋଗ ନାଇଁ ହୁଏ। ଆଉ ତାପରେ ବାହାରିଲୁ, ଆଉ ଏଇଟା ବସିକରି ଟିକେ ବସନ୍ ନାଇଁ କେଁ ମନ୍ଦିରରୁ ବାହାରିଲା ବେଲେ ଏଇଟା ଟିକେ ସମସ୍ତେ ବସିଛୁଁ। ଦେଖୁନ୍, ଏତ୍କି ବଡ଼ ଗୋଷ୍ଠୀଟା ଆମେ ଯାଇଛୁ ସମସ୍ତେ। ଦେଖୁନ୍, ଏଇଟା ଛୋଟ ଛୁଆ ପିଲା ସମସ୍ତେ କରି ଯାଇଥିଲୁ, ବହୁତ ଭଲ ଲାଗଲା। ଏଇଟା ଗୋଟେ ବହୁତ ଭଲ୍ ମେମୋରିଟେ ମୋର୍ ଲାଗି। ଆଉ ଦେଖୁନ୍, ଛୁଆମାନେ ବହୁତ ବଦମାସ ହେସନ୍। ଦେଖୁନ୍, ଏ ଛୁଆଟା ଏଇଟା କେନ୍ତା କରୁଛନ୍ ଯେ। ଆଉ ବହୁତ ବହୁତ ହିଁ ମତେ ନାଇଁ କହୁନ ଯେତ୍କି ଖୁସ୍ଟେ ଲାଗୁଥାଏ ଯେ ମତେ ସେଦିନ। ଆଉ ଏଇଟା ତାପରେ ଆମେ ଏଇଟା ଦେଖୁନ୍, ଆମେ ଚାରି ସାଙ୍ଗ ଆଉ ଏଟା ଫଟୋ ହଉଛୁଁ। ତାପରେ ସମସ୍ତେ ମିଶିକିରି ଗୋଟେ ଫଟୋ ହେଲୁ। ଫଟୋ ମାନେ ବହୁତ ହଉଥିଲେ, ମାନେ ଜାଗା ବି ନାଇଁ, ଜାଗା ମାନେ ଟାକବାର୍କେ ପଡ଼େ ଫଟୋ ହେବାର୍ ଲାଗି। ତାପରେ ଏଇଟା ଟିକେ ଦୀପ ଦୁପା ବାହାରେ ଏଇଟା ଜାଲିଲୁ। ନିନି ଏଇଟା ଟିକେ ଦୀପ ଜାଲି ପକାଲା। ଆଉ ବାହାରେ ଏଇଟା ହିଁ ଦୀପ ଜାଲୁଥିଲେ। ଆଉ ମାନେ ଆଲତି ଟାଇମ୍ ନାଇଁ ହେଇଥିନା, ଆଲତି ଟାଇମ୍ ହେଇଥିଲେ ଟିକେ ଲେଟ୍ ହେଇଯାଇଥିତା। କାଁ ହେଲା କି ନିନି ଘରର୍ ବର୍ଥଡ଼େ ଘରଟେ ଯିବାର୍ ଥିଲା, ତ ଆମେ ଜଲ୍ଦି ପଲେଇ ଆସିଲୁ। ଆଉ ମୋର୍ ସାଙ୍ଗରେ ବାକି ସମସ୍ତେ ପାଟମେଶ୍ୱରୀ ମନ୍ଦିର ଗଲେ ବୁଲବାର୍ ଲାଗି, ଆମେ ନାଇଁ ଯାଇପାରିଲୁ ଦର୍ଶନ କରବାର୍ ଲାଗି। କାଁ ହେଲା କି ତାମାନେ ବର୍ଥଡ଼େ ଘରେ ଯିବାର ଥିଲା, ତ ଆମେ ତିନି ଜଣ ଛୁଆ ଦୁଇଟାକେ ଧରିକରି ମୁଇଁ ରିଟର୍ଣ୍ଣ ପଲେଇ ଆସିଲି। ଦେଖୁନ୍, ଆଉ ତାପରେ ଆମର୍ ଏଇଟା ସମଲେଶ୍ୱରୀ ମନ୍ଦିରଟା, ମାନେ ଦୋକାନ ମାନେ ଟିକେ ଟିକେ ସୁଟ୍ କରିଦେଇଛେ। ଆଉ କେବେ ଆସିଲେ ମୁଇଁ ଆପଣମାନଙ୍କୁ ପାଟମେଶ୍ୱରୀ ମନ୍ଦିର ବି ଦର୍ଶନ କରାମି, ପାଟମେଶ୍ୱରୀ ମାଙ୍କର ମନ୍ଦିର ବି ଦର୍ଶନ କରାମି। ଏଇଟା ଦେଖୁନ୍, ଏଇଟା ଫ୍ରଣ୍ଟ ମାନେ ମାଙ୍କର ମନ୍ଦିର ଇଆଡ଼ୁ ହିଁ ଯାଏସନ୍ ଆକ୍ଚୁଆଲିରେ, ତ ଏଇଟା ବନ୍ଦ ଅଛି କରୋନା ଲାଗି। ଆଉ ଇଆଡ଼ୁ ଲାଇନ୍ ଲାଗିଥିସନ୍, ଏଇଟା ଇଆଡ଼ୁ ହିଁ ଗ୍ରିଲ୍ରୁ ଲାଇନ୍ ଲାଗିକରି ଯାଏସନ୍। ଆଉ ଯେନ ଆମେ ବସିଥିଲୁ ନା, ସିଆଡ଼ୁ ବାହାରସନ୍, ସିଆଡ଼ୁ ଯାଏସନ୍ ଆଉ ସିଆଡ଼ୁ ବାହାରସନ୍। କିନ୍ତୁ ଏଥର କରୋନା କଟକଣା ଲାଗି ସେ ପଛ ସାଇଡ଼୍ରୁ ଗଲୁ ଆଉ ଆଗାଡ଼ୁ ବାହାରିକିରି ଆସିଲୁ। କାଁ କରିବେ କୁହ? ଆଡ଼େ ସବୁଆଡ଼େ ଆଉ ସେ ସୁଇମିଂ ପୁଲ୍ ଆଡ଼େ ବି ଯାଇ ନାଇଁ ହେଲା, ସିଆଡ଼େ ବି ବନ୍ଦ ଥିଲା, ବନ୍ଦ କରିଦେଇଥିଲେ, ସେ ଯାଇ ଯୁଆ ନାଇଁ ଦଉଥାଇ। ତ ଏଇଟା ସବୁ ଟିକେ କିନ୍ଦ୍ରି କୁନ୍ଦ୍ରା କରି ଏ ଦଶହରାଟା ସରିଯାଇଥିଲା ନା, ଆମେ ସଂକ୍ରାନ୍ତି ଦିନ ଗଲୁ, ତ ଡେକୋରେସନ୍ ମାନେ ବି ସବୁ ଖୋଲି ଦେଇଥିଲେ ନ। ଆଗରୁ ଯାଇଥିଲେ ହେଇଥିତା, କିନ୍ତୁ ସୁବିଧା ନାଇଁ ହେଇପାରିଲା।
ଚାଲ।
ଏଟା ତାପରେ ଆମେ ବାହାରିକିରି ପଲେଇ ଆସୁଛୁ।
ନାଇଁ ହେନ ଗୋ।
ଚପଲଟା ରହିଯାଇଛି ମନ୍ଦିର ସେ ପଛ ସାଇଡ଼୍ରେ, ଯେନ୍ ଆଡ଼େ କି ଆମେ ପଶଲୁ। ତ କାହିଁ କେତେ ଦୂରେ ରହିଯାଇଛି।
କେତେ ଲୋକକୁ ଦେବୁ କହ?
ସେ ଚପଲ ଚୁପଲା ଆନବାର୍ ଲାଗି ବି ଫେର୍ ସମଲେଶ୍ୱରୀ ମନ୍ଦିର ପଛ ଆଡ଼କେ ଯିବାର୍କେ ପଡ଼ଲା।
ଦେଖ ତ ଆଗକେ ଚାଲୁଥା।
ଆଉ ଚପଲ ଚୁପଲା ଆନିକରି ଆମେ ନିନିକେ ଧରିକରି ମୁଇଁ ପଲେଇ ଆସିଲି।
ମାନେ ପଲାଲେ କେଁ?
ଆଉ ଏଇଟା ମୋର୍ ସାଙ୍ଗ ଘରେ ଗଲେ ପାଟମେଶ୍ୱରୀ ମନ୍ଦିର।
ଇନେ କାଣା ଖାଇବ ରେ?
ସାଙ୍ଗ ଘରେ କାଣା, ସମସ୍ତେ ଗଲେ, ବାକି ସମସ୍ତେ, ଆମେ ଖାଲି ଏ ଦୁଇ ଛୁଆ ଆଉ ମୁଇଁ ଖାଲି ନାଇଁ ଯାଇ, ବାକି ସମସ୍ତେ ପାଟମେଶ୍ୱରୀ ମନ୍ଦିର ଦର୍ଶନ କରବାର୍ ଲାଗି ଗଲେ।
ଚାଲ ହେନ ଖାଇମା ଚାଲ। ଗୁପଚୁପ ଫୁପଚୁପ କାଣା ଖାଇବ ବୋଲେ ଚାଲ। ଓ ଗୋଡ଼ ଚିଆଉଛେ, ମୁଇଁ ବି ଜାନୁଛେ, ମୁଇଁ ବି ତ ଚାଲି ନାଇଁ ପାରେ ଏନ୍ତା।
ମୁଇଁ ବି ଯାଇଥିତୁ, ଇ ବର୍ଥଡ଼େ ଲାଗି ପଲେଇ ଆସିଲୁ।
ଏ ନାନା ବୋଲେ ମୁଇଁ କାଁ କରମି ତାକୁ ପାପୁ କରମି ଯେ।
ନେକ୍ସଟ ଟାଇମ୍ କେବେ ଆସିଲେ ଯିମା, ଦର୍ଶନ କର୍ମା। ଏଇଟା ତିନି ଭଉଣୀ, ମୋର୍ ସାଙ୍ଗର ଦୁଇ ଭଉଣୀ, ସେଟା ଶ୍ରୀକାନ୍ତିର ଦୁଇ ଭଉଣୀ, ହେଟା ତିନି ଭଉଣୀ ଏଇଟା ଯାଉଛନ୍।
ଏ ଶ୍ରୀ ତମେ କେନ୍ ଏଟା କହୁଛେ ମୁଁ।
ଆଉ ଛୁଆମାନେ ତରତରେଇ ଯାଇଥିଲେ ନ, ଲେଟ୍ ଯିବା ଲେଟ୍ ଯିବା ବୋଲିକିରି ମତେ ପୁରା ନାଇଁ କହୁନ ଭାଇଲେ ଆମେ ଯାଇ ନାଇଁ ପାରୁ, ଲେଟ୍ କରୁଛ ମା, ଲେଟ୍ କରୁଛ।
ମୁଇଁ ଚାଲି ନାଇଁ ପାରବା, ଛୁଆମାନେ ମୋର୍ ଚାଲି ନାଇଁ ପାରବା କାଲି ଗୁଡ଼େ।
ବେଶୀ ଘୋଡ଼ାରେ ଗଲେ ତ ଲେଟ୍ ହେବା ହିଁ ହେବା। କିଏ ସିଆଡ଼େ କିଏ ପଲେଇ ଯାଉଛେ, ସିଆଡ଼େ କିଏ ପଲେଇ ଯାଉଛେ, ଏନ୍ତା ହିଁ ଚାଲିଛେ ନ। ଦେଖୁନ୍, ଏଇଟା ସେ ନଡ଼ିଆ ଦୋକାନ ମାନେ ସମଲେଶ୍ୱରୀ ମନ୍ଦିର ସବୁ। ଟିକେ ବାକି ଆଗ୍କେ ଯାଇଥିଲୁ ଏଇଟା ପାଟମେଶ୍ୱରୀ ମନ୍ଦିର ଯିବାର୍ ଲାଗି, ଟାଇମ୍ ଦେଖିଲି ଆରେ ବାପରେ, ନାଇଁ ହୁଏ ବୋଇଲେ ଛୁଆମାନେ ମତେ ଗାଲି କରିବେ ବୋଇଲେ ଫେର୍ ଆମେ ରିଟର୍ଣ୍ଣ ପଲେଇ ଆସିଲୁ, ତାକୁ ଏନ ଛାଡ଼ିଦେଲି।
କେତେ ଅଦଲା ବଦଲା ଦେଖବ ତାକ।
ଦେଖୁନ୍, ସେମାନେ ଗଲେ ଆଉ ତାପରେ ଆମେ ରିଟର୍ଣ୍ଣ ଇଆଡ଼େ ପଲେଇ ଆସିଲୁ। ସବୁ ଛୁଆ ଗୋଟେ ଗୋଟେ ଧରିଛନ୍। ହଁ, ତାପରେ ନିନିକେ ଧରିକି, ଦୁଇ ଛୁଆକେ ଧରିକିରି ମୁଇଁ ପଲେଇ ଆସିଲି। ଆଉ ଆମ ହଟଲି ଛକ୍ ମାନେ ବଡ଼ବଜାର ଛକରେ ଗୋଟେ ଦୁର୍ଗା ମାଙ୍କର ମନ୍ଦିର ଅଛି, ସେଟା ବି ଟିକେ ଆପଣମାନେ ଦର୍ଶନ କରି ପକଉନ୍, ଯେନ୍ଟା ହଟଲି ଛକ୍ କହେସନ୍। ଆପଣମାନେ ଯଦି ବଡ଼ବଜାର ଛକ୍ କହିବେ ବେଲେ ସମସ୍ତେ ଜାନି ପକାବେ। ବଡ଼ବଜାର ଛକରେ ମା ଦୁର୍ଗାଙ୍କର ଗୋଟେ ମନ୍ଦିରଟେ ଅଛି, ସେଟା ବି ଦର୍ଶନ କରି ଦେଇକରି ଆମେମାନେ ଫେର୍ ବାହାରି ଆସିଲୁ। ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ୍ ଲାଗ୍ବା, ପ୍ଲିଜ୍ ମା ସମଲେଇଙ୍କର ଲାଗି ଗୋଟେ ଲାଇକ୍ଟେ କରିବେ, କେନ୍ତା ଲାଗଲା ଯେ କମେଣ୍ଟ କରିବେ, ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ସେୟାର କରିଦେବେ। ଆଉ ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ଭିଡ଼ିଓଟାକେ ମୋ ପ୍ଲିଜ୍ ପେସେନ୍ସ ଧରିକି ଟିକେ ଏଣ୍ଡ ଯାଏକ୍ ଦେଖିବେ। ତାହେଲେ ରହେମା, ଫେର୍ ଦେଖାମା ନେକ୍ସଟ ଭିଡ଼ିଓରେ। ଜୁହାର, ଜୟ ମା।